ହେନ୍ତା କହେଲା।
ହେନ୍ତା ଭିଡ଼ିଓ କରବ ଭିତରେ ଘିଚ ସେଠି। ଆଉ ଟିକେ ତିନି ତମ ଏତ୍କି ଦୂର ଆସନ।
କେନ୍ଦ୍ରେ କେଲା।
ମିଡ଼ିଆ ବାଲା ଭିତରେ।
ମିଡ଼ିଆ ଫଟୋ ବାଲା।
ସବୁ ମିଡ଼ିଆ ହେଇଗଲେନ ସରକାର। ଅପରେଟର ଅଛି ଭିଡ଼ିଓ କରିକି ଦେଖାଲେ ନି। ଇଟା ତ ଦେଖ ନା, ଇଟା ତ ସିଧା ସରକାରୀ ରାସ୍ତା ଅଛି। ସିଧା ଯାଇକିରି ଲାଲୁ କରି ତୁମର ଦୁର୍ଗା ମଣ୍ଡପରୁ ସିଧା କରିକିରି ଲେଫ୍ଟ ସାଇଡ୍ ନେ ହେଲା। ଏଟା ଗଭର୍ଣ୍ଣମେଣ୍ଟ
ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଦ୍ୱିତୀୟ ଥର ଲାଗି ଫେର୍ ଆପଣଙ୍କ ସାମ୍ନା ଥି ଆଇଲି କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି। ବହୁତ ଗୁଡ଼ିଏ ଖବର ଥିସି ଆଜ୍ଞା, ଯେନ୍ଟାକି ଲୋକଲୋଚନକେ ଆସି ନି ପାରେ, ଆଉ ସେଥିର୍ଲାଗି ମୁଇଁ ଚାହେଁସି ଯେ ଖବରଟା ଛୋଟ ହେଲେ ବି, କେନ୍ ଗାଁର ଖବର ହେଲେ ବି, କେନ୍ ପଡ଼ାର ଖବର ହେଲେ ବି, କେନ୍ ଦୂର ଦୂରାନ୍ତର ଖବର ହେଲେ ବି, ସେ ଖବରଟା ଆପଣଙ୍କର ସାମ୍ନା ଥି ଆସୁ, ସେ ନର ଲୋକର ସମସ୍ୟା ଆପଣଙ୍କର ସାମ୍ନା ଥି ଆସୁ, ପ୍ରଶାସନର ସାମ୍ନା ଥି ଆସୁ। ଦର୍ଶକ ବନ୍ଧୁ, ଆଜ ଆମେ କଥା ହେମା ଆମର ଟାଙ୍ଗରପାଲି ବ୍ଲକର ସାନପତ୍ରାପାଲି ପଞ୍ଚାୟତର ସାନପତ୍ରାପାଲି ଗାଁର ହିଁ କଥା ହେମା। ଆପଣ ଏଇ ଯେନ୍ ଭିଡ଼ିଓ ଆରମ୍ଭନୁ ଦେଖିଥିବେ, ଯେନ୍ ଭିଜୁଆଲ ଦେଖିଥିବେ ଯେ କେନ୍ତା ଗାଁରେ ପାଏନ୍ ଜମା ହଉଛେ, ବର୍ଷା ମାସ ଯେନ୍ତା ପାଏନ୍ ଜମା ହଉଛେ। ଆପଣ ଦେଖୁନ୍, କିଛି ଦିନ ଆଗରୁ ସାନପତ୍ରାପାଲି ପଞ୍ଚାୟତର ଯେନ୍ ରାସ୍ତା ଦେଖିଲେ ଆପଣ, ଯେନ୍ ବହୁତ ଭାଇରାଲ ହେଲା ଭିଡ଼ିଓ ଯେ ଆମ୍ବୁଲାନ୍ସ ଯାଇ ନି ପାରଲା, ରୋଗୀକେ ଖଟେ ବୁହିକିରି ଆନଲେ, ତାନୁ ହସ୍ପିଟାଲ ନେଲେ, ସେ ରୋଗୀ ମରିଗଲା। ଦର୍ଶକ ବନ୍ଧୁ ଦେଖୁନ୍, ଆପଣ ଦେଖିଲେ ଭିଡ଼ିଓ ଯେ କେନ୍ତା ଗାଁ ଥି ପାଏନ୍ ଜମିଛେ। ଯେ ନାଲି ଥି ପାଏନ୍ ଯିବାର କଥା ସେଟାକେ କିଛି ମୁଷ୍ଟିମୟ ପୁଞ୍ଜିପତି, ଗାଁ ଗ୍ରାଥି ବି ପୁଞ୍ଜିପତି ରହୁଛନ୍ ଜାଣିଛନ୍, ସେମାନେ ନାଲିକେ ପାଟି ଦେଇଛନ୍, ଯାହେତୁ ଲୋକମାନଙ୍କର ଘରେ ପାଏନ୍ ଢୁକୁଛେ। ଭାବୁନ୍, ମାନେ ଠିକାଦାର ଠିକା କରବାର ଚକ୍କର ଥି ମାନେ ନାଲି ନି ବନେଇକିରି ନାଲି ଯେନ୍ ପୂର୍ବନୁ ଛୋଟ ନାଲି ଅଛେ ସେଟାକେ ପାଟି ଦଉଛନ୍, ନାଲି ନି ଥିଲେ ବି ଯେନ୍ ପାଏନ୍ ଯିବାର ରାସ୍ତା ଅଛେ ତାକେ ପାଟି ଦଉଛନ୍, ଆର୍ ଲୋକ ଗରାର ଘରେ ପାଏନ୍ ଢୁକୁଛେ। ଏଟା କେତେ ଦୂର ଯଥାର୍ଥ ହେ? ନିଶ୍ଚିତ ଭାବରେ ଯାହାର ଘରେ ପାଏନ୍ ଢୁକୁଛେ, ଯେନ୍ ପଡ଼ାରେ ପାଏନ୍ ଢୁକୁଛେ ସାନପତ୍ରାପାଲିର, ସେମାନେ ଅନେକ ଥର ମାନେ ସରପଞ୍ଚନୁ ନେଇକରି ବ୍ଲକ ସ୍ତରରେ କମ୍ପ୍ଲେନ୍ ଦେଲେନ, ହେଲେ ବି ବର୍ଷା ମାସେ ତାଙ୍କର ଘରେ ପାଏନ୍ ଢୁକୁଛେ। ଭାବୁନ୍, ଗାଁ ଗାଁରେ ରାଜନୀତି ହେସି ନିଶ୍ଚିତ ଭାବରେ, କିନ୍ତୁ ହେଲେ ବି ଇ ପ୍ରକାର ଜଣଙ୍କର ଘରେ ପାଏନ୍ ଢୁକବାଟା ଗୋଟେ ଠିକ୍ ଆଜ୍ଞା? ଆମେ ଦେଖୁଛୁ ଟାଉନରେ ବିଭିନ୍ନ ଜାଗାରେ ପାଏନ୍ ଢୁକୁଛେ, ହେଇ ସମସ୍ୟା ଆଜକାଲି ଗାଁରେ ବି ଉତ୍ପନ୍ନ ହେଲାନ। ଆଘ ତ ପାଏନ୍ ଇଦି ସେଦି ଭାଗି ଦେଉଥିଲା ଗାଁ ଗରାତି, କିନ୍ତୁ ଇ କଂକ୍ରିଟ କରଣ, ଏଇ ଯେନ୍ କଂକ୍ରିଟ ଜଙ୍ଗଲ ଯେତେବେଲେ ଆରମ୍ଭ ହେଲା, ଇ ସବୁ ସମସ୍ୟା ଗାଁ ଗରାତି ବି ଦେଖାଗଲାନ। ଭାବୁନ୍, ସାନପତ୍ରାପାଲି ଥି କେତେ ସମସ୍ୟା ଅଛି। ଯେନ୍ ସେନ ସ୍କୁଲର ସମସ୍ୟା ବି ଆଗରୁ କହିଛେଁ, 3-4 ବରଷ ହେଲାନ ସେନ ଠିକାଦାର ସେନ ସ୍କୁଲକେ ମାନେ ପୁରା କମ୍ପ୍ଲିଟ୍ ନାଇଁ କରବାର୍, ଲାଟ୍ରିନ୍ ବାଥରୁମ୍ ନିନ, ଲୋକ ଆଉ ମାନେ ଟିଚର ଆଉ ଛୁଆମାନେ ବାହାରକେ ଯାଉଛନ୍। ହେନ୍ତା ଦେଖୁନ୍ ପାଏନ୍ ଜମୁଛେ, ସାନପତ୍ରାପାଲି ପଞ୍ଚାୟତ ରାସ୍ତା ନିନ, ଆମ୍ବୁଲାନ୍ସ ଯାଇନି ପଡ଼ବା। ଗୋଟେ ପଞ୍ଚାୟତ କେତେ ସମସ୍ୟା ଅଛି, ଏଇଟା ଗୋଟେ ଗାଁର ସମସ୍ୟା କହିଥିଲି। ସାନପତ୍ରାପାଲି ପଞ୍ଚାୟତର ଲୋକମାନେ ହେନ ସଭ୍ୟ ଅଛନ୍, ଶିକ୍ଷିତ ଅଛନ୍, ଫିର୍ ଭି ଗୋଟେ ଗୋଟେ ଲୋକର ଘରେ କାଁଜେ ପାଏନ୍ ଢୁକୁଛେ? କାରଣ ଏଇଟା ଯେନ୍ ଠିକାଦାର ସମାଜ, ଯେନ୍ଟାକି ଠିକାଦାର ପ୍ରଭାବରେ ଆପଣ ଦେଖୁଛନ୍ ସବୁ ଅଫିସର ରହୁଛନ୍, ସେ ଠିକାଦାର ମାନେ ପଇସା କମେଇ କାଜେ ପାଏନ୍ ଯିବାର ପ୍ରାକୃତିକ ରାସ୍ତାକେ ଅଟକେଇ ଦଉଛନ୍, ଯାହାର ଫଳ ଥିକି ଆପଣଙ୍କର ଲୋକମାନଙ୍କର ଘରେ ପାଏନ୍ ଢୁକୁଛେ। ସେମାନେ କେନେ କହିକେ ଯିବେ? ସରପଞ୍ଚକେ କହିବେ, ବ୍ଲକରେ ଯାଇକିରି ବିଡ଼ିଓକେ କହିବେ, କିନ୍ତୁ ହେଲେ ବି ସେଟା ସମାଧାନ ନି ହେବା, ତାଙ୍କର ଘରେ ପାଏନ୍ ଢୁକୁଛେ। ଯେତେବେଲେ ରାସ୍ତା ନିର୍ମାଣ ହଉଛେ କି ଯେନ୍ଟା ବି ନିର୍ମାଣ ହଉଛେ, ସେତେବେଲେ କାଁ ଯେ ସେ ଜେଇଗରା ନି ଦେଖବାର୍ ଯେ ଭବିଷ୍ୟତ ଯେତେବେଲେ ବର୍ଷା ହେବା ନିଶ୍ଚିତ ଭାବରେ ଲୋକମାନକେ ଅସୁବିଧା ହେବା, ପାଏନ୍ ଢୁକବା କହିକିରି କାଁ ଯେ ଚିନ୍ତା ନି କରବାର୍? ସେ ଜେଇ ମାନେ ତ ପାଠ ପଢ଼ିକିରି ଆଉଛନ୍, SDO ମାନେ ତ ପାଠ ପଢ଼ିକିରି ଆଉଛନ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ତ ପାଠ ପଢ଼ିକିରି ଆଉଛନ୍, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ତ ପାଠ ପଢ଼ିକିରି ଆଉଛନ୍, କିନ୍ତୁ ଇ ସାମାନ୍ୟ ନାଲି ରାସ୍ତା କଂକ୍ରିଟ ରୋଡ ବନାଇ ନି ପାରବାର୍ ହେଲେ ବ୍ଲକ ଥି ଆପଣମାନେ କରୁଛନ୍ କାଣା? ଚିନ୍ତା କରୁନ୍। ଇନା ହେଥିର୍ ଲାଗି ମୁଇଁ କହେସି, ଯେନ୍ ସରକାରୀ ବାବୁମାନେ ଆଏସନ୍ ସୁନ୍ଦରଗଡ଼କେ ନିଜର ଭୂସ୍ୱର୍ଗ ଭାବସନ୍ ଆଉ ତାଙ୍କର ମନିଚ୍ଛା କାମ କରସନ୍। ସେମାନେ ତ ବିଲ୍ ନେଇଯିସନ୍, ଆପଣଙ୍କର ଠିକାଦାର ମାନେ ବିଲ୍ ନେଇଯିସନ୍, ଆପଣଙ୍କର ଜେଇ ମାନେ ପିସି ନେଇଯିସନ୍, କିନ୍ତୁ ଭୋଗ ତ ଭୋଗି ହେସନ୍ ଏନ୍ତା ସାଧାରଣ ଲୋକ ଯାହାର ଘରେ ପାଏନ୍ ଢୁକସି। ଭାବୁନ୍, ସାନପତ୍ରାପାଲି ଥି ସ୍କୁଲ ଅଛେ, ସେନେ ଲାଟ୍ରିନ୍ ବାଥରୁମ୍ ନିନ, କିଚେନ୍ ନିନ, ସେନେ ଅସୁବିଧା ଭୋଗ କରୁଛନ୍ ସ୍କୁଲର ଲୋକ। ରାସ୍ତା ନିନ, ସେନେ ଆମ୍ବୁଲାନ୍ସ ଯାଇ ନି ପାରବାର୍, ସେନର ଲୋକ ଅସୁବିଧା ଭୋଗ କରୁଛନ୍।
ସାନପତ୍ରାପାଲି ଗାଁ ଥି ନାଲି ଠିକ୍ ଭାବରେ ନି ନ, ଯେନ୍ ପ୍ରାକୃତିକ ରାସ୍ତା ଯିବାର କଥା ସେଟାକେ ବି ପୁତି ଦେଇଛନ୍, ସେ ପାଏନ୍ ଜମୁଛେ, ଲୋକର ଘରେ ଢୁକୁଛେ। କେତେ ଗୁଡ଼ିଏ ସମସ୍ୟା ଅଛି ଦର୍ଶକ ବନ୍ଧୁ, କେତେ ଗନାବି। ଇ ସମସ୍ୟାଟା ହୁଏତ ସମସ୍ତଙ୍କର ଲାଗି ଛୋଟ ଥାଇପାରେ, କିନ୍ତୁ ଯାହାର ଘରେ ପାଏନ୍ ଢୁକୁଛେ ତାର ଲାଗି ବହୁତ ବଡ଼ ସମସ୍ୟା। ହେଥିଲାଗି ଯେହେତୁ ମୋର୍ନେ ଖବର ପହଞ୍ଚିଲା, ଯେନ୍ ପଡ଼ାର ଖବର ପହଞ୍ଚିଲା, ମୁଇଁ ଆନିକିରି ଆପଣଙ୍କର ସାମ୍ନାଥି ରଖିଦେଲି ଯେ କଥା ଯେନ୍ସି ଛୋଟ ଥାଉ କି ବଡ଼ ଥାଉ, ସମସ୍ୟା ଛୋଟ ଥାଉ କି ବଡ଼ ଥାଉ, ଗୁଟେ ଲୋକର ଥାଉ କି ହଜାର ହଜାର ଲୋକର ଥାଉ କି କୋଟି କୋଟି ଲୋକର ଥାଉ, ସମସ୍ୟା ସମସ୍ୟା। ସମାଧାନ କରବାର କାମ ହଉଛେ ବ୍ଲକ ପ୍ରଶାସନର, ସରକାରର, ଜିଲ୍ଲା ପ୍ରଶାସନର। କିନ୍ତୁ ଯଦି ସେମାନେ ସମାଧାନ ନି କରବେ ହେଲେ ନିଶ୍ଚିତ ଭାବରେ ଆମେ ଲୋକ ଲୋଚନକେ ଆନମା ଆଉ ସରକାରର କାନ ଖୋଲୁ କହିକିରି ଚାହମା, ସରକାର ସାମ୍ନା ଥି ଖବରକେ ରଖମା। ଦର୍ଶକ ବନ୍ଧୁ, ଯାହା ବି ଯଦି ଇନେ ସମସ୍ୟା ଅଛି ସାନପତ୍ରାପାଲି ପଞ୍ଚାୟତ, ଆମେ ଆଶା କର୍ମା ଯେ ଆଗାମୀ ଦିନ ଥି ଇଟା ସମାଧାନ ହେବା କହିକିରି। ଭିଡ଼ିଓକେ ନିଶ୍ଚିତ ଭାବରେ ମୁଇଁ ବିଡ଼ିଓ ମହୋଦୟକେ ପଠେଇଦେବି, ଦେଖମା ଯେ ଇ ସମସ୍ୟାଟା କେତେ ଦିନ ଭିତରେ ସମାଧାନ ହେବା। ଦର୍ଶକ ବନ୍ଧୁ, ଆଉ ଯଦି କେନ୍ସି ଜାଗାରେ ବି ଏନ୍ତା ଛୋଟ ବଡ଼ ସମସ୍ୟା ଅଛି, ଆପଣମାନେ ନିଶ୍ଚିତ ଭାବରେ ମୋ ସହ ଯୋଗାଯୋଗ କରୁନ୍। ଆଉ ଯେତ୍କି କହିବି, ମୋର ଭିଡ଼ିଓ ଯଦି ଭଲ ଲାଗୁଛେ ତାକେ ଫେସବୁକ୍ ଭିଡ଼ିଓକେ ସେୟାର କରୁନ୍, ୟୁଟ୍ୟୁବ୍ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍। ଆଉ ଯଦି ମୋତେ ସପୋର୍ଟ କରିକେ ଚାହୁଁଛନ୍, ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଉ ଯେତ୍କି କହିବି, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।